ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଦିଦି ଆଜି ଆଣିଛି, ଯାହା ଇଚ୍ଛା କରିବେ ହନୁମାନଜୀଙ୍କ କୃପାରୁ ପାଇବେ। ହନୁମାନ जी का ଉପାୟ। ଉପାୟରେ କ'ଣ ସାମଗ୍ରୀ ଦରକାର ନା 100 ମିଟର କପଡ଼ା ଦରକାର, ଲାଲ କପଡ଼ା, ଲାଲ କପଡ଼ା 100 ମିଟର, ଗୋଟିଏ ପାଣିବାଲା ନଡ଼ିଆ, ଆଉ କ'ଣ ଗୋଟିଏ ରୋଲି, ଆଉ 21 ଟଙ୍କା। ଆପଣ 21 ଟଙ୍କାରେ ସବୁକିଛି ପାଇପାରିବେ। ଜାଣନ୍ତୁ କ'ଣ ଭଗବାନଙ୍କର ହୃଦୟ କେତେ ବଡ଼। ଦେଖନ୍ତୁ, ମୁଁ ଛୋଟିଆ କଥାଟେ କହୁଛି। ଆମେ ମନ୍ଦିର ଯାଆନ୍ତି, ହଜାରେ ଚିଠା ନେଇକି ଯାଆନ୍ତି, ମୋତେ ଏତେ ପୁରୁଣା ଦରକାର, ଏଟା ଦରକାର, ଏଟା ଦରକାର। ଦେଖିଲାକୁ ବ୍ରାହ୍ମଣକୁ କିଛି ପଇସା ଦେଇକି ଆସନ୍ତି। ସେଇଭଳି ଏଟାରେ ଆପଣ କ'ଣ କରିବେ ନା ମଙ୍ଗଳବାର ଦିନ ଏ ସାମଗ୍ରୀ ରେଡ଼ି କରିଦେଲେ, ଗାଧୁଆ ପାଧୁଆ କଲେ। ଗାଧୁଆ ପାଧୁଆ କରିସାରିଲା ପରେ ଆପଣ ଗୋଟେ ଚଟେଇ ନେଇକି ବସିଗଲେ। ବସିକି ପ୍ରଥମ ହନୁମାନଜୀକି ଧନ୍ୟବାଦ ଦେଲେ। କ'ଣ ଧନ୍ୟବାଦ ଦେବେ? ହେ ପ୍ରଭୁ, ତୁ ମୋତେ ସୃଷ୍ଟିକି ଆଣିଛୁ ସେଥିପାଇଁ ଧନ୍ୟବାଦ, ଯାହା କରିଛୁ ସେଥିପାଇଁ ଧନ୍ୟବାଦ, ଏଇ ଯେଉଁ ସଂକଳ୍ପ ମୁଁ ଆଜି ଆପଣଙ୍କ ପାଖରେ କରୁଛି ମୋର ଏଇଟା ପୂରଣ କରିବା ପାଇଁ ସେଟା ବି ଧନ୍ୟବାଦ, ମୋର ତୋ ଉପରେ ଅଟୁଟ ବିଶ୍ୱାସ ଅଛି, ତୁ ନିଶ୍ଚୟ ପୂରଣ କରିବୁ, ସେଥିପାଇଁ ବି ଧନ୍ୟବାଦ, ମୁଁ ଯେଉଁ ଭଳି ଅଛି ସେଥିପାଇଁ ବି ଧନ୍ୟବାଦ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ହନୁମାନଜୀକି ଧନ୍ୟବାଦ ଦେବେ। ଧନ୍ୟବାଦ ଦେଇସାରିଲା ପରେ ଆପଣ କ'ଣ କରିବେ? ହାତ ଯୋଡ଼ିବେ। ହାତ ଯୋଡ଼ି ସାରିଲା ପରେ ସେ କପଡ଼ାଟାକୁ କ'ଣ କରିବେ ନା 100 ମିଟର କପଡ଼ାଟାକୁ ବିଛେଇ ଦେବେ, ଲାଲ କପଡ଼ାଟାକୁ। ସେଇଟା କପଡ଼ାଟାକୁ ଆପଣ ତଳେ ନ ବିଛେଇକି ହାତରେ ଏମିତି ଧରିଦେବେ। ଧରି ସାରିଲା ପରେ ଆପଣ କ'ଣ କରିବେ ନା ତା ଉପରେ ଯେଉଁ ପାଣିବାଲା ନଡ଼ିଆଟାକୁ ରଖିବେ। ଯେତେବେଳେ ପାଣିବାଲା ନଡ଼ିଆଟାକୁ ରଖିବେ, ନଡ଼ିଆଟାକୁ ରଖିଲେ, ରଖିଲା ପରେ ତା ଉପରେ ଯେଉଁ 21 ଟଙ୍କାଟା ରଖିଲେ, 21 ଟଙ୍କାଟା ରଖିକି ଆପଣ କ'ଣ କରିବେ? ସଂକଳ୍ପ ନେବେ। ସଂକଳ୍ପ ମାନେ ହେଉଛି ଆପଣ ନିଜକୁ ଭାବିବେ, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଈଶ୍ୱରକୁ ଜଣାଇଲେ, ହେ ପ୍ରଭୁ, ମୋର ଏଇ ମନୋକାମନାଟା ପୂରଣ କରିଦେବୁ, ମୁଁ ତୋ ପାଖରେ ସଂକଳ୍ପ କରୁଛି, ତୁ ନିଶ୍ଚୟ ପୂରଣ କରିବୁ, ତୋ ଉପରେ ମୋର ଅଟୁଟ ବିଶ୍ୱାସ ଅଛି, ତୁ ନିଶ୍ଚୟ ପୂରଣ କରିବୁ, ତେଣୁକରି ତ ଧନ୍ୟବାଦ, ତ ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଏଟାକୁ କରିସାରିଲା ପରେ ଏସବୁ ରଖିଦେଲେ। ରଖିଦେଲା ପରେ ସେ କପଡ଼ାଟାକୁ ଫୋଲ୍ଡ କରିଦେବେ, ମାନେ ବାନ୍ଧିବେନି, ଯେଉଁ ଗଣ୍ଠି ଫାନ୍ଦ ବାନ୍ଧିବେ, ସେ ଫୋଲ୍ଡ କରିଦେବେ, ମୋଡ଼ିଦେବେ, ଯେତେ ପରସ୍ତ ହେବ ମୋଡ଼ିଦେବେ ଆପଣ କପଡ଼ାଟାକୁ। ମୋଡ଼ି ସାରିଲା ପରେ କ'ଣ କରିବେ? ଯେଉଁ ରୋଲି କହିଥିଲି ସେ ରୋଲିଟାକୁ ଆପଣ କ'ଣ କରିବେ? 7 ରାଉଣ୍ଡ ବୁଲେଇବେ। ଧରି ନିଅନ୍ତୁ ନଡ଼ିଆଟାକୁ ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେଲା ପରେ ରୋଲିଟାକୁ ଆପଣଙ୍କର ଯେଉଁଟା ଚାହୁଁଛନ୍ତି ମନୋକାମନା ପୂରଣ କରିବା ପାଇଁ ସେଇଟା କହିକି ରୋଲିକି 7 ରାଉଣ୍ଡ ବୁଲେଇବେ। 7 ରାଉଣ୍ଡ ବୁଲେଇ ସାରିଲା ପରେ ଫେର ମନୋକାମନାଟା କହିକି ଆପଣ ଗଣ୍ଠି ମାରିବେ। ସେ ରୋଲିଟା ଦେହରେ ଗଣ୍ଠି ମାରି ଦେଇକି ଫେର ମନୋକାମନା କରିବେ, ହେ ପ୍ରଭୁ, ତୁ ନିଶ୍ଚୟ ମୋ ମନୋକାମନା ପୂରଣ କରିବୁ, ତୋତେ ଧନ୍ୟବାଦ, ତ ଧନ୍ୟବାଦ, ମୋର ବିଶ୍ୱାସ ଅଛି, ଏଇଆ କହିବେ। ପ୍ରଭୁ, ତୁ ମୋ ମନୋକାମନା ପୂର୍ଣ୍ଣ କରିବୁ, ତୋତେ ଧନ୍ୟବାଦ, ଧନ୍ୟବାଦ, ଏଇଆ କହିବେ। ସଂକଳ୍ପ କରିଲେ, ଏଇଟାକୁ ଧରିକି ଆପଣ ସଂକଳ୍ପ କରିଦେଲେ, ଯେଉଁ ପୁଟୁଳାଟାକୁ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ କହିବେ, ଦିଦି, ଏଟାକୁ କ'ଣ କରିବୁ? ତାପରେ ଆପଣ କ'ଣ କରିବେ? ଗୋଟେ ମନ୍ଦିର ଯିବେ। କେଉଁ ମନ୍ଦିର ନା ସେଇ ହନୁମାନ ମନ୍ଦିର ଯିବେ। ଯେକୌଣସି ଆପଣ ଘର ପାଖରେ ଛୋଟ ଥାଉ ବଡ଼ ଥାଉ ହନୁମାନ ମନ୍ଦିର ଯିବେ। ହନୁମାନ ମନ୍ଦିର ଗଲେ ହନୁମାନ ମନ୍ଦିରରେ ଆପଣ ନିଜେ ଠାକୁରକୁ ଛୁଆଁଛୁଇଁ କରିବେନି। ଯେଉଁ ପୂଜାରୀ ଥିବ ଆପଣ ତାକୁ କ'ଣ କରିବେ? ଏଇ ଯେଉଁ ପୁଟୁଳା ବାନ୍ଧିଥିବେ ସେଟା ଦେବେ, ପୂଜାରୀକି ଦେବେ, କହିବେ ହନୁମାନଜୀଙ୍କ ଗୋଡ଼ ତଳେ ରଖିଦେବା ପାଇଁ। ହନୁମାନଜୀଙ୍କ ଗୋଡ଼ ତଳେ ରଖିଦେଲେ। ରଖିଦେଲା ପରେ ଆପଣ ଫେର ସେଇଠି ପ୍ରଣାମ କରିକି ଈଶ୍ୱରଙ୍କ ପାଖରେ ଈଶ୍ୱରକୁ ଧନ୍ୟବାଦ ଦେବେ। ଆପଣଙ୍କର ଯାହା ମନରେ ଅଛି ସବୁ କିଛି କହିକି ଧନ୍ୟବାଦ ଦେବେ। ତାପରେ ଶେଷରେ ଧନ୍ୟବାଦ ଦେବେ, ପ୍ରଭୁ, ମୁଁ ତତେ ଏଇ ଯେଉଁ ସଂକଳ୍ପ କରିକି ନଡ଼ିଆଟା ଦେଲେ ମୋର ଏଇ କାର୍ଯ୍ୟଟା ପୂରଣ କରିଦେବୁ, ସେଥିପାଇଁ ମୋର ଅଟୁଟ ବିଶ୍ୱାସ ଅଛି, ତୁ ନିଶ୍ଚୟ ପୂରଣ କରିବୁ, ତେଣୁକରି ଧନ୍ୟବାଦ। ମନରେ ଅଛି ତ ମୁଁ କ'ଣ ପଏଣ୍ଟଟା କହିଲି? ଆପଣ ଆପଣଙ୍କର ଯେଉଁ ମନ କଥାଟା କହିବେ, କହିବେ ପ୍ରଭୁ, ମୋର ତୋ ଉପରେ ଅଟୁଟ ବିଶ୍ୱାସ ଅଛି, ତୁ ନିଶ୍ଚୟ ମୋର ଏଇ ମନୋକାମନାଟା ପୂରଣ କରିବୁ, ମୁଁ ତତେ ଏଇଟା ସଂକଳ୍ପ କରିକି ଦେଲି, ତେଣୁକରି ମୋର ସେତିକି ତୋ ଉପରେ ବିଶ୍ୱାସ ଅଛି, ତୁ ନିଶ୍ଚୟ ପୂରଣ କରିବୁ, ମୁଁ ତତେ ଧନ୍ୟବାଦ ଦେଉଛି ପ୍ରଭୁ, ତ ଧନ୍ୟବାଦ, ଧନ୍ୟବାଦ କହିକି ନମସ୍କାର କରିକି ସେ ପୁଟୁଳା ବ୍ରାହ୍ମଣକୁ କହିବେ ହନୁମାନଜୀଙ୍କ ଗୋଡ଼ ତଳେ ରଖିଦେବ। ରଖିଦେଲା ପରେ ଆପଣ ସେଇ ପ୍ରଣାମ କରିବେ, ଧନ୍ୟବାଦ ଦେଲେ, ଦେଇକି ଘରକୁ ଫେରିଲେ। ଏଇଭଳି ଆପଣଙ୍କୁ ଯଦି ମାସକୁ ଥରେ ଗୋଟିଏ ମଙ୍ଗଳବାର କରନ୍ତି, ଦେଖିବେ ଆପଣ ଯେଉଁଟା ଚାହୁଁଥିବେ 100% ହନୁମାନଜୀ ପୁରା କରିବେ। କାହିଁକି ନା ଏଟା ମୁଁ ଯାହାକୁ କହିଛି, ଯେଉଁମାନେ କରିଛନ୍ତି ତାଙ୍କର ନିଶ୍ଚୟ ପୂରଣ ହେଇଛି। ଏଟା ପୂରଣ ହେଲା ପରେ ମୁଁ ଦେଖି ସାରିଲା ପରେ ଏଟାକୁ ଏ ଉପାୟ ଟିକେ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଯେତେବେଳେ କରିବେ, ଅତି ଶ୍ରଦ୍ଧା, ଅତି ଭକ୍ତିର ସହିତ କରିବେ। ନିଶ୍ଚୟ ମାସକୁ ଥରେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁକିଛି ବଦଳିଯିବ। ଆପଣ ଯେଉଁଟା ଚାହୁଁଥିବେ, ସେଇଟା ହନୁମାନଜୀ ନିଶ୍ଚୟ ପୂରଣ କରିବେ। ଏ ଛୋଟ ସଂକଳ୍ପଟେ ଆପଣ କରିକି ଦେଖନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କରିସାରିଲା ପରେ ଆପଣଙ୍କର କ'ଣ ଲାଭ ହେଲା, ଆପଣଙ୍କର ମୋ ଉପାୟ ପ୍ରତି କ'ଣ ଶ୍ରଦ୍ଧା ଅଛି, ଆପଣ ମୋତେ କମେଣ୍ଟରେ ଲେଖିକରି ଜଣାଇବେ। ଆଉ ଆପଣମାନେ ଏ ଛୋଟ ଛୋଟ ଉପାୟ ଗୁଡ଼ାକ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ରେଣୁ ଦିଦିକି ଭୁଲିବନି, କ'ଣ ତା ମନରେ ଅଛି ତ ତା ଚ୍ୟାନେଲଟା ନା ନୁମୁର କୁଇନ୍। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।